ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜିର ଯେଉଁ ନ୍ୟୁଜ୍ଟି ଅଛି, ଏଇ ନ୍ୟୁଜ୍ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଶିକ୍ଷକ ସମାଜକୁ ହଲେଇ ଦେଲା ଭଳି ନ୍ୟୁଜ୍, ଯାହାକି ଯେଉଁମାନେ ପୂର୍ବ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ପ୍ରମୋସନ୍ ପାଇଛନ୍ତି, ଯେଉଁମାନେ ବରିଷ୍ଠ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଗୋଟେ ଝଟକା ଲାଗିଲା ଭଳି ଭିଡ଼ିଓ। ଦେଖନ୍ତୁ କ'ଣ ଅଛି ନା, AUPTF, ଯାହାକି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନଙ୍କ ତରଫରୁ ଚିଠିଟି ଦିଆଯାଇଛି। ଆପଣଙ୍କର ଲେଟର ନମ୍ବର ଅଛି 19/2025, 2/6/2025ରେ ଚିଠିଟି ଦିଆଯାଇଛି। କ'ଣ ଦିଆଯାଇଛି ଦେଖନ୍ତୁ। ମାନନୀୟ ଶ୍ରୀଯୁକ୍ତ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ ହେଉଛି ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କର OTET, RSP ଏବଂ ପ୍ରମୋସନ କ୍ଷେତ୍ରରେ ଅନିୟମିତତା ସମ୍ବନ୍ଧରେ। ତେଣୁ ବର୍ତ୍ତମାନ ଏହା ଆସିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯାହାକି ପୂର୍ବରୁ ଯେଉଁମାନେ ପ୍ରମୋସନ ପାଇଥିଲେ, ଯେଉଁମାନେ RSP ପାଇଛନ୍ତି, ଯେଉଁମାନେ OTET କ୍ଷେତ୍ରରେ ୱିଦାଉଟ୍ OTETରେ ପ୍ରମୋସନ ହେଇଛି, ଯାହାକି ଅନିୟମିତତା ହୋଇଛି ବୋଲି ବର୍ତ୍ତମାନ ଆସିଲା। 2-3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ପ୍ରସ୍ତୁତି କରିଥିଲି ଯେ ଆପଣଙ୍କୁ 31 ତାରିଖ ପରେ ଗୋଟିଏ ବ୍ରହ୍ମାସ୍ତ୍ର ପ୍ରୟୋଗ ହେବ। ବର୍ତ୍ତମାନ ସେ ବ୍ରହ୍ମାସ୍ତ୍ରଟି ଏଠାରେ ଆସିଗଲା। ମହାଶୟ, ଆମ୍ଭେ ନିମ୍ନଲିଖିତ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ AUPTFର 5, ଖାରବେଳ ନଗର, ୟୁନିଟ୍ 3, ଭୁବନେଶ୍ୱର। ହେ ମହାଭାଗ, ବିଗତ ଦିନରେ ଆପଣଙ୍କର ସଦୟ ସହାୟତାରେ କେବଳ ନବରଙ୍ଗପୁର ସଂସଦୀୟ ମଣ୍ଡଳୀ ନୁହେଁ, ବରଂ ସମଗ୍ର ଓଡ଼ିଶାର ଏଲିମେଣ୍ଟାରୀ ଶିକ୍ଷକ ସମାଜ RSP, ପଦୋନ୍ନତି ଆଦି କ୍ଷେତ୍ରରେ ପାଇଥିବା ଆପଣଙ୍କର ଅବଦାନ ଅତୁଳନୀୟ। ଯେତେବେଳେ ବି ଏ ଶିକ୍ଷକ ଜାତିକୁ କୌଣସି ବିପଦ ମାଡ଼ି ଆସିଛି, ସର୍ବଦା ଆପଣଙ୍କର ସଦୟ ସହାୟତା ପାଇ ଆସିଛି। ସରକାରଙ୍କର ଯେକୌଣସି କାର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ନୀତି, ନିୟମ, ବିଜ୍ଞପ୍ତି ଓ ନିର୍ଦ୍ଦେଶନାମା ଉପରେ ନିର୍ଭର କରିଥାଏ। ଏଲିମେଣ୍ଟାରୀ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ନିୟମ ଅନୁସାରେ ଦୀର୍ଘ ବର୍ଷ ଯାଏ ସମସ୍ତ କାମ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ବିଗତ ଦିନରେ ଏଲିମେଣ୍ଟାରୀ ଡାଇରେକ୍ଟର ଯେ କି ଜ୍ୟୋତିରଞ୍ଜନ ମିଶ୍ର ମହୋଦୟ ଏକା କାମ ପାଇଁ ଜିଲ୍ଲାୱାରୀ ଭିନ୍ନ ଭିନ୍ନ ନିୟମ ପ୍ରଚଳନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେଇ ଚାଲିଲେ, ଯାହାକି ତଦନ୍ତ ସାପେକ୍ଷ। ଫଳରେ ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମାନସିକ ସ୍ଥିରତା ରହିଲା ନାହିଁ ଓ ସମଗ୍ର ରାଜ୍ୟରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟୟ ହୋଇ ପଡ଼ିଲା। ଶିକ୍ଷକମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଆର୍ଥିକ ଓ ମାନସିକ ଚିନ୍ତାରେ ବୁଡ଼ି ରହିଲେ। ପରିବାର ପ୍ରତିପୋଷଣ ଏବଂ ବୃଦ୍ଧ ପିତାମାତାଙ୍କର ଯତ୍ନ ନେବାର ଅକ୍ଷମ ହୋଇଗଲେ। ସରକାର ମଧ୍ୟ ଲକ୍ଷ ଲକ୍ଷ ଶିକ୍ଷକଙ୍କର କୋର୍ଟ କେସ୍ର ସାମ୍ନା କରି କରି ରାଜକୋଷରୁ ଅଯଥା ଅର୍ଥ ବ୍ୟୟ ସହ ସରକାରୀ ବାବୁଙ୍କୁ ସମୟ ହାନି ହୋଇଗଲାଣି। ତେଣୁ ବର୍ତ୍ତମାନ ଆପଣ ହିଁ ଏକମାତ୍ର ବ୍ୟକ୍ତି ଆମକୁ ନ୍ୟାୟ ଦେବା ପାଇଁ ଆନ୍ତରିକତାର ସହ ସହାୟତା କରିବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ ନେଇ ନିମ୍ନଲିଖିତ ବିଷୟଗୁଡ଼ିକ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ତେଣୁ ବର୍ତ୍ତମାନ ଆପଣଙ୍କର AUPTF ଯେଉଁ ସଂଘ ଅଛି, ସେ ବର୍ତ୍ତମାନ ଆଲୋଚନା କରିଛନ୍ତି। ବିଗତ ଦିନରେ ଯେଉଁ ଆପଣଙ୍କର ଡାଇରେକ୍ଟର ଯିଏ ଥିଲେ, ଏଲିମେଣ୍ଟାରୀ ଡାଇରେକ୍ଟର ଜ୍ୟୋତିରଞ୍ଜନ ମିଶ୍ର, ତାଙ୍କର କାମ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି, ଯାହାକି ଯାହା କିଛି ପ୍ରମୋସନ ଠାରୁ ଆରମ୍ଭ କରି ସବୁ ଅନିୟମିତତା ହେଇଛି ବୋଲି ଏଠାରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। କ'ଣ ଅଛି, ଚାଲନ୍ତୁ ଡିଟେଲ୍ସ ଭାବରେ ଆମେ ଦେଖିବା। ତ ପ୍ରଥମ ହେଲା OTET, ଆପଣଙ୍କର teacher appointment prior to recruitment advertisement 11/2/2011 exempted from OTET। ତ କ'ଣ ଅଛି ଦେଖନ୍ତୁ। ସରକାରଙ୍କର Odisha Elementary Education Method of Recruitment and Condition of Service of Teachers and Officers Rules 1997, Amendment Rules 2009 of OE ଅନୁସାରେ candidate engage as ଶିକ୍ଷା ସହାୟକ, junior teacher contractual against the advertisement publish 11/2/2011 have to OTET 1, OTET 2 for promotion to the post of level VB। ତେଣୁ ଏଠିରେ ଆପଣଙ୍କର OTET ଉପରେ କଲେ କ'ଣ କଲେ, ତାପରେ ଦେଖନ୍ତୁ, Annexure 1, page number 5 of OE Rules 2019ରେ ଅଛି। ତାପରେ ଆନେକ୍ସର 2ରେ ଅଛି କ'ଣ ଦେଖନ୍ତୁ। ଲେଟର ନମ୍ବର ଏ ଯେଉଁ ଆପଣମାନଙ୍କର ରୁଲ୍ସ 2019 amendment rule। ଆପଣଙ୍କର ଏଟା ଲେଟର ନମ୍ବର ଯେଉଁ ଅଛି ଆନେକ୍ସର 2ରେ 10,861, ଡେଟେଡ୍ ଅଛି 10/6/2020ରେ of Director Elementary Education, Odisha। Annexure 3ରେ ମଧ୍ୟ ଅଛି ଦେଖନ୍ତୁ, letter number 11,665, dated 15/5/2023 of Director of Elementary Education, Odisha। Here say seniority will be from the date of appointment, not from date of pass. ତ ପ୍ରେୟାର, ଏଣୁ ନିବେଦନ କରୁ କି ସରକାରଙ୍କର ପତ୍ର ସଂଖ୍ୟା ଯେଉଁ 12,637 SNM dated 3/5/2025କୁ ପ୍ରତ୍ୟାହାର କରି 11/2/11 ପୂର୍ବରୁ ନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓଟିଇଟିରୁ ମୁକ୍ତ କରାଯାଉ। ତେଣୁ ଏଥିରେ ଆପଣମାନେ ଜାଣିଲେ। ତାପରେ ଦେଇଛି ଆନେକ୍ସର 4, ଲେଟର ନମ୍ବର 12,637, ଯାହାକି SNM dated 3/5/2025ରେ ହେଇଥିଲା। ତ ଆର୍ଏସ୍ଏପିରେ କ'ଣ ଅଛି ଦେଖନ୍ତୁ, ଯାହାକି ସେ ମଧ୍ୟ ଦେଇଛନ୍ତି, 1997 ମସିହା ଠାରୁ 2013 ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକଙ୍କ ଅଭିଜ୍ଞତା ଭିତ୍ତିରେ ପଦୋନ୍ନତି ଦିଆଯାଇଥିଲା। ଜଣେ ପ୍ରାଥମିକ ଶିକ୍ଷକ ଡେପୁଟି ଜିଲ୍ଲା ଶିକ୍ଷା ଅଧିକାରୀ ହୋଇପାରୁଥିଲେ। ତେଣୁ ତଦନୁଯାୟୀ ଏସ୍ସିପି ଆର୍ଏସ୍ଏପି ପ୍ରଦାନ କରିବାକୁ କେନ୍ଦ୍ର ସରକାର 1/1/2013 ରିଖ ଠାରୁ ଲାଗୁ କଲେ। ତାପରେ କ'ଣ ଅଛି ଦେଖନ୍ତୁ, ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ସଂଖ୍ୟା 3560, ଯେଉଁଟାକି 6/2/2013 ରିଖ ଅନୁଯାୟୀ ଆର୍ଏସ୍ଏପି ଯୋଜନାରେ 1/1/2013 ରିଖ ଠାରୁ ରାଜ୍ୟର ସମସ୍ତ କର୍ମଚାରୀଙ୍କ ପାଇଁ ଲାଗୁ କରାଯାଇଥିଲା। ଏହି ଯୋଜନା ଅନୁସାରେ ଆମ୍ଭ ବିଭାଗରେ ମାଟ୍ରିକ ସିଟି ଠାରୁ ଆରମ୍ଭ କରି ବିଏ ବିଡି ଯୋଗ୍ୟତା ଥିବା ସମସ୍ତ ପ୍ରାଥମିକ ଶିକ୍ଷକମାନେ 10 ବର୍ଷ, 20 ବର୍ଷ, 30 ବର୍ଷ ସମାପ୍ତି ପରେ ଯଥାକ୍ରମେ ଆପଣଙ୍କର ଗ୍ରେଡ୍ ପେ ହେଉଛି 2400, 4200 ଆଉ 4600 ପାଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଉପଭୋକ୍ତ ନିୟମ ଆର୍ଏସ୍ଏପି ପ୍ରଦାନ କରାଯାଇଥିଲା ବେଳେ କିଛି ଅପାରଗତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନେକ ଗୁଡ଼ିଏ ଜିଲ୍ଲାକୁ ଉକ୍ତ ସୁବିଧାରୁ ବଞ୍ଚିତ କରି ଅଛନ୍ତି। ତେଣୁ ଏହା ଗୋଟିଏ ପ୍ରଶ୍ନବାଚୀ। ଆନେକ୍ସର 5ରେ କ'ଣ ଅଛି? ଫାଇନାନ୍ସ ଡିପାର୍ଟମେଣ୍ଟ ରେଜୁଲେସନ୍ ଯେଉଁଟା 3560, ଡେଟେଡ୍ ଅଛି 6/2/2013। ତାପରେ ଦ୍ୱିତୀୟ ନମ୍ବର ଦେଲା ଦେଖନ୍ତୁ, ଏହାପରେ School and Mass Education Department notification 14,081 ଯେଉଁ ଅଛି, ସେଥିରେ 1/7/2014 ଅନୁଯାୟୀ ପଦୋନ୍ନତି ଆର୍ଏସ୍ଏପି କ୍ଷେତ୍ରରେ ଯେଉଁମାନେ ହାୟର କ୍ୱାଲିଫିକେସନ୍ ନାହିଁ, ସେମାନେ to upgradation RSAP to promotion ପାଇବେ ନାହିଁ ବୋଲି ଉଲ୍ଲେଖ ଅଛି, ଯାହାକି Annexure 6, School and Mass Education ଡିପାର୍ଟମେଣ୍ଟର ନୋଟିଫିକେସନ୍ 14,081ରେ ଅଛି, 1/7/2014, ପେଜ୍ ନମ୍ବର 6ରେ ଅଛି। ଡିଟେଲ୍ସ ଭାବରେ ଏଠାରେ କ୍ଲାରିଫିକେସନଟି ଦେଇଛନ୍ତି। ଏହାପରେ ଫାଇନାନ୍ସ ଡିପାର୍ଟମେଣ୍ଟର ନୋଟିଫିକେସନ ଅଛି ଦେଖନ୍ତୁ 23,782, ଯେଉଁଟାକି 28/8/2024, ରେଜୁଲେସନ ହେଉଛି 5073, 13/2/2025 and SMC letter number ଅଛି ଦେଖନ୍ତୁ 25,023, 4/10/2024 ରିଖରେ, ଯାହାକି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କ ପତ୍ର ସଂଖ୍ୟା ଯେଉଁଟାକି ଡିଡିଇ ଡିଙ୍କ ଠାରୁ ପତ୍ର ସଂଖ୍ୟା 21,464, ତାହା 23/10/2024ରେ କମ୍ୟୁନିକେଟ୍ ହୋଇଥିଲା, ଯାହାକି ଉପରୋକ୍ତ ଚିଠି ଗୁଡ଼ିକରେ ଟୁ ଆର୍ଏସ୍ଏପିରେ ଗ୍ରେଡ୍ ପେ ଥିଲା 4200। ସେ ଥିଲା କେଉଁଠି ଦେଖନ୍ତୁ, ଆନେକ୍ସର 7, ନୋଟିଫିକେସନ ନମ୍ବର ହେଉଛି 23,782, 28/8/2024ରେ। 8 ରେଜୁଲେସନ 8 ନମ୍ବର ଥିଲା ଦେଖନ୍ତୁ, ରେଜୁଲେସନ ନମ୍ବର ହେଉଛି 5073, 13/2/2025ରେ। ତା ମଧ୍ୟ ଆଉ ଗୋଟେ ଥିଲା 9 ନମ୍ବରରେ ରହିଛି ଦେଖନ୍ତୁ, ଯାହାକି SME letters number 25,023, ଯାହାକି 4/10/2024ରେ ହେଇଥିଲା। 10ରେ ଦେଇଛି କମ୍ୟୁନିକେଟେଡ୍ ଭାଇଡ୍ ନମ୍ବର ମଧ୍ୟ ଅଛି 21,464, ଯାହାକି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ତ ଏସବୁ କ୍ଲାରିଫିକେସନଟି ଡିଟେଲ୍ସ ଭାବରେ ଆପଣମାନେ ବୁଝିପାରୁଥିବେ, କେଉଁଠି କ'ଣ କେଉଁଭଳି ସୁବିଧାରୁ ବଞ୍ଚିତ ହେଉଛନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ଶିକ୍ଷକମାନଙ୍କର ଅଛି, ଯାହାକି AUPTF ଦ୍ୱାରା ପ୍ରଦାନ କରାଯାଇଛି ଡାଇରେକ୍ଟରଙ୍କୁ। ତ ଆହୁରି ଅଛି ଦେଖନ୍ତୁ, ଯାହାକି ଆପଣମାନେ ଏଥିରେ ବର୍ତ୍ତମାନ ଲାଟେଷ୍ଟ ରେଜୁଲେସନ୍ ହେଉଛି 5073, ଡେଟେଡ୍ ହେଉଛି 13/2/2025, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଛି। 2ରେ ଅଛି ଷ୍ଟେଜ୍ ଆର୍ଏସ୍ଏପି ରସ୍, ଯେଉଁଟାକି 42 ଗ୍ରେଡ୍ ପେ। ଆନେକ୍ସର 11ରେ ଅଛି ଦେଖନ୍ତୁ, ରେଜୁଲେସନ୍ ନମ୍ବର 5073, ଡେଟେଡ୍ ଅଛି 13/2/2025, ଯେଉଁଟା କହିଲି। ତ ସେଥିରେ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଥିଲା। କ'ଣ ଆସିଥିଲା? ଉପଭୋକ୍ତ ଫାଇନାନ୍ସ ଡିପାର୍ଟମେଣ୍ଟ ରେଜୁଲେସନ୍ ହେଉଛି ଯେଉଁଟା ଥିଲା ପ୍ରକାରେ ରାଜ୍ୟ ସରକାରଙ୍କର ଅନ୍ୟ ବିଭାଗମାନଙ୍କରେ ଆର୍ଏସ୍ଏପି ରିଭିଜନ କାର୍ଯ୍ୟ ଆରମ୍ଭ ହୋଇ ସାରିଲାଣି, କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଡ଼ମ୍ବନାର ବିଷୟ, ଆମ ବିଭାଗରେ କେତେକ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀମାନେ ଏହି ନିର୍ଦ୍ଦେଶକୁ ମାନୁନାହାନ୍ତି। ଏଣୁ ଆମେ ନିବେଦନ କରୁଛୁ କି ସରକାରଙ୍କର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ରେଜୁଲେସନ 5073 ଡେଟେଡ୍ ଯେଉଁ 13/2/25ରେ ଥିଲା, ଆମ ବିଭାଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଉ। ଏହି ରେଜୁଲେସନର କାର୍ଯ୍ୟକାରିତା ଶିକ୍ଷା ବିଭାଗ ତରଫରୁ କଣ୍ଟ୍ରୋଲ ଅଫ୍ ଆକାଉଣ୍ଟାଣ୍ଟଙ୍କ ଗୋଚରାର୍ଥେ ଜଣାଇଲେ ରାଜ୍ୟର ଅବସରପ୍ରାପ୍ତ ଶହ ଶହ ଶିକ୍ଷକ ଅବସରକାଳୀନ ପ୍ରାପ୍ୟରୁ ଲକ୍ଷ ଲକ୍ଷ ଟଙ୍କା ରିକଭରିରୁ ବଞ୍ଚିତ ହେବେ। ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରମୋସନ କ୍ଷେତ୍ରରେ କ'ଣ ଦେଇଛି ଦେଖନ୍ତୁ। ଯେହେତୁ 1/7/2014 କ୍ୟାଡର ରୁଲ୍ସ ଏକପାଖିଆ ଥିଲା, ସିଟି ଶିକ୍ଷକମାନଙ୍କ ପାଇଁ କୌଣସି ସୁବିଧା ନଥିଲା, ତ୍ରୁଟିପୂର୍ଣ୍ଣ ରହିଥିବାରୁ 2014 କ୍ୟାଡର ରୁଲ୍କୁ କାର୍ଯ୍ୟକାରୀ କରାଯାଇ ନଥିଲା। ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଂଶୋଧନ କରି ନୂତନ କ୍ୟାଡର ରୁଲ୍ 2019 ପ୍ରଚଳନ କଲେ। ଏହି କ୍ୟାଡର ରୁଲ୍ରେ ସମସ୍ତ ସିଟି ଓ ବିଇଡି ଉଭୟ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରାଗଲା। ସିଟି ଓ ବିଇଡି ସମସ୍ତଙ୍କର ପାଇଁ ସୁବିଧା ରହିଲା। ଏହି ନିୟମ ପ୍ରକାରେ ଜଣେ ମାଟ୍ରିକ ସିଟି ଶିକ୍ଷକ ସିନିୟର ହେବ, ଯାହାକି ହେଡ୍ ପଣ୍ଡିତ ହେବ ଏବଂ ତାଙ୍କ ଗ୍ରେଡ୍ ପେ ହେବ 4200। ଯେଉଁମାନେ ବିଏ ସିଟି କିମ୍ବା ବିଏ ବିଡି କରିଥିବେ, ସବଜେକ୍ଟ ଟିଚର ହୋଇ ପରବର୍ତ୍ତୀ ସମୟରେ ଲେବୁଲ 3 ପ୍ରଧାନ ଶିକ୍ଷକ ଓ ଏବିଓ ହୋଇପାରିବେ। ବିଏ ବିଡି ଯୋଗ୍ୟତାଧାରୀମାନେ ବିଓ ମଧ୍ୟ ହୋଇପାରିବେ। ଏହି କ୍ୟାଡର ରୁଲ୍ ଲାଗୁ ହେବା ପରେ 2020 ମସିହା ଠାରୁ 2022 ମଧ୍ୟରେ କୌଣସି ଅସୁବିଧା ନଥାଇ ହିଁ ପଦୋନ୍ନତି ଦିଆଗଲା। ଯାହାକି ଯେତେବେଳେ ସରକାର ଦେଖିଲେ ରାଜ୍ୟରେ 90% ଲେବୁଲ 3 ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଗୁଣାତ୍ମକ ଶିକ୍ଷାରେ ସମସ୍ୟା ଦେଖାଦେଉଛି, ତେଣୁ ପଦୋନ୍ନତିରେ ରେସିଡେନ୍ସି ପିରିୟଡ଼କୁ କୋହଳ କରି ସରକାର 2022 ମସିହାରେ ଆପଣଙ୍କର ନିର୍ଦ୍ଦେଶନାମାରେ ଜାରି କଲେ ତୁରନ୍ତ ପଦୋନ୍ନତି ଦେବାକୁ, ଯାହାକି ପ୍ରୋସେସିଂ ଆରମ୍ଭ କଲେ। ଏହି ଚିଠି ବଳରେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ପ୍ରଥମେ ଭଦ୍ରକ ଜିଲ୍ଲାରେ କ୍ୟାଡର ରୁଲ୍ସ 2009 ଅନୁସାରେ 29/4/2023ରେ ଲେଭେଲ୍ 3 ପଦୋନ୍ନତି ଦେଇଦେଲେ। ଏହି ସୁଯୋଗରେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଜ୍ୟୋତିରଞ୍ଜନ ମିଶ୍ର ପଦୋନ୍ନତିରେ ପ୍ରବଳ ଦୁର୍ନୀତି ଆରମ୍ଭ କରିଦେଲେ। ଯେଉଁ ଜିଲ୍ଲାଗୁଡ଼ିକରେ ତାଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ, ସେହି ଜିଲ୍ଲାଗୁଡ଼ିକରେ ଗ୍ରେଡେସନ୍ ତାଲିକାକୁ ବାର ବାର ଫେରାଇ ଦେଲେ ଏବଂ ସେମାନଙ୍କୁ ପଦୋନ୍ନତି ଦେଲେ ନାହିଁ। ବିଭିନ୍ନ ଜିଲ୍ଲାକୁ ଭିନ୍ନ ଭିନ୍ନ ନିୟମ ଜାରି କରି କାହାକୁ 2019 କ୍ୟାଡର ରୁଲ୍ସରେ, କାହାକୁ 2014 କ୍ୟାଡର ରୁଲ୍ସରେ ଅନୁଯାୟୀ ପଦୋନ୍ନତି ଦେଇ ଚାଲିଲେ। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷକମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଆର୍ଥିକ ଓ ମାନସିକ ଚିନ୍ତାରେ ବୁଡ଼ି ରହିଲେ। ପରିବାର ପ୍ରତିପୋଷଣକୁ ବୃଦ୍ଧ ପିତାମାତାଙ୍କ ଯତ୍ନ ନେବାରେ ମଧ୍ୟ ଅକ୍ଷମ ହୋଇଲେ। ସରକାର ମଧ୍ୟ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କେସ୍ ସମାନ କରି କରି ରାଜକୋଷକୁ ଅଯଥା ଅର୍ଥ ମଧ୍ୟ ଖର୍ଚ୍ଚ କରାଇଲେ। ସରକାର ବାବୁଙ୍କର ସମୟ ମଧ୍ୟ ନଷ୍ଟ ହେଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସର୍ବାଧିକ ଜିଲ୍ଲାରେ ପଦୋନ୍ନତି ହୋଇପାରି ନାହିଁ, ଯାହାକି ଜ୍ୟୋତିରଞ୍ଜନ ମିଶ୍ର ଯେ ଡାଇରେକ୍ଟର ଥିଲେ, ତାଙ୍କ ସମୟରେ ପଦୋନ୍ନତିରେ ଦୁର୍ନୀତି ହୋଇଛି, ଯାହାକି ଏହାକୁ ତଦନ୍ତ ସାପେକ୍ଷ କରାଯାଉ। ଏହାପରେ ଆନେକ୍ସର 11, 12, 13, 14। ତ ବର୍ତ୍ତମାନ ଯେଉଁ ଏବିଓ ପଦୋନ୍ନତି ଲେବୁଲ 3 ପ୍ରଧାନ ଶିକ୍ଷକମାନେ ଗ୍ରେଡେସନ ତାଲିକାରେ ପ୍ରସ୍ତୁତି ହୋଇଥାଏ ଓ ଏହା ମାଧ୍ୟମରେ ପଦୋନ୍ନତି ଦିଆଯାଇଥାଏ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲେବୁଲ 3 ପଦୋନ୍ନତି ହୋଇଥିବାରୁ ସେମାନେ ଏବିଓ ପଦୋନ୍ନତିରୁ ବଞ୍ଚିତ ହେବେ। ଯେଉଁ ସରକାର ବାବୁଙ୍କ ଭୁଲ ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଦୋନ୍ନତିରୁ ବଞ୍ଚିତ ହୋଇଛନ୍ତି, ସେହି ଅଧିକାରୀକୁ ଦଣ୍ଡ ଦିଆଯାଉ। ତେଣୁ ଯେଉଁ ଅଧିକାରୀ କରିଛନ୍ତି, ତାଙ୍କୁ ହିଁ ଦଣ୍ଡ ଦିଆଯାଉ। ତେଣୁ ବିନୀତ ଅନୁରୋଧ କରୁ କି ବାକି ରହିଯାଇଥିବା ଜିଲ୍ଲାଗୁଡ଼ିକରେ ତୁରନ୍ତ ଲେବୁଲ 3 ପଦୋନ୍ନତି ଦିଆଯାଉ। ସମସ୍ତ ଜିଲ୍ଲାରେ ଲେବୁଲ 3 ହେଡ଼ମାଷ୍ଟର ପଦୋନ୍ନତି ନ ହେବା ଯାଏ ବର୍ତ୍ତମାନ ପ୍ରୋସେସିଂରେ ଥିବା ଏବିଓ ପଦୋନ୍ନତିକୁ ସ୍ଥଗିତ ରଖାଯାଉ। ଧନ୍ୟବାଦ ସହ ଯାହାକି ଏଠିରେ ଏଓ ପିଟିଏଫ୍ର ଆପଣଙ୍କର 5, ଖାରବେଳ ନଗର, ଭୁବନେଶ୍ୱର ସଭାପତି ଆଉ ସମ୍ପାଦକ ଏଠାରେ ଚିଠି କରିଛନ୍ତି, ସରକାରଙ୍କୁ ଜଣାଇଛନ୍ତି। ଦେଖାଯାଉ ସରକାର କେତେ ମାତ୍ରାରେ ଏହାକୁ ଗ୍ରହଣ କରୁଛନ୍ତି, କାର୍ଯ୍ୟକାରୀ କରୁଛନ୍ତି, ତାହା ହେଉଛି ଗୋଟିଏ ପ୍ରଶ୍ନବାଚୀ। ତେଣୁ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ସବୁ ବିଷୟରେ ଧାରଣା ଜାଣନ୍ତୁ, ପ୍ରକୃତ କ'ଣ ଘଟଣା ହେଇଛି, ପ୍ରକୃତ ଏହାର ସତ୍ୟାସତ୍ୟ କେତେ, ସମସ୍ତେ ବୁଝିବା ଦରକାର, ଜାଣିବା ଦରକାର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଗୋଟେ ମେସେଜ ଅଛି, ଦେଖନ୍ତୁ। My dear elementary teachers Odisha, ଗଭର୍ଣ୍ଣମେଣ୍ଟର ଯଦି ନିୟମ ନୋ ଓଟିଇଟି ତେବେ ନୋ ପ୍ରମୋସନ୍। ତେଣୁ ମୁଁ ଓଡ଼ିଶାର ସମସ୍ତ ଓଟିଇଟି 2 ପାସ୍ କରିଥିବା ଟିଚର୍ସମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଅତି ଶୀଘ୍ର ଅନରେବୁଲ୍ କୋର୍ଟରେ କେସ୍ ଫାଇଲ୍ କରନ୍ତୁ, ଯାହାକି ଓଡ଼ିଶାରେ ୱିଦାଉଟ୍ ଓଟିଇଟିରେ ପ୍ରମୋସନ୍ ନେଇଥିବା ବର୍ତ୍ତମାନର କାର୍ଯ୍ୟରତ ଯଥା ଲେବୁଲ୍ 5B, ଲେବୁଲ୍ 4, ଲେବୁଲ୍ 3 ଏବଂ ଲେବୁଲ୍ 2 ଶିକ୍ଷକମାନଙ୍କ ବିରୁଦ୍ଧରେ କେସ୍ କରି ସର୍ବପ୍ରଥମେ ସେମାନଙ୍କୁ ଲେବୁଲ୍ 5 ଏକୁ ଅଣାଯାଉ, ୱିଥ୍ ରିକଭରି କରାଯାଉ। ଏହାଦ୍ୱାରା ଓଡ଼ିଶାରେ ପୁଣି ମୂଳରୁ ପ୍ରମୋସନ୍ ହେବ। ଏହା ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ଏହାଦ୍ୱାରା ଓଟିଇଟି 2 କ୍ୱାଲିଫାଇ କରିଥିବା ଆମ ଟିଚର୍ସ ଭାଇ ଭଉଣୀମାନେ ଅତି ଶୀଘ୍ର ପ୍ରମୋସନ ପାଇ ଜୁନିୟରରୁ ସିନିୟର ହୋଇ ହେଡ଼ମାଷ୍ଟର VB 4, 3 ଆଉ 2 ମଧ୍ୟ ହେବେ ଏବଂ ଓଲ୍ଡ ଟିଚର୍ସ ମାନେ ପୁଣି ତାଙ୍କର ଭିଏକୁ ଫେରି ଆସିବେ। ଓଲ୍ଡ ଟିଚର୍ସ ଯଦି OTET qualify କରନ୍ତି, ତେବେ ତାଙ୍କର ସିନିୟର ଡେଟ୍କୁ ପାସିଂ OTET ଠାରୁ ଧରାଯାଉ। ତେଣୁ ଏହା ହେଉଛି ଗୋଟେ ରାମବାଣ ଯାହାକି ଚିଠି। ତେଣୁ ବର୍ତ୍ତମାନ ଆପଣମାନେ ଏଥିରେ ବୁଝିପାରୁଥିବେ କେଉଁଭଳି ଭାବରେ ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ ଯାହାକି ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି, କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି। ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରୁଥିବେ। ଆମେ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ପ୍ରେଜେଣ୍ଟ କଲୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ କିଛି ହେଲ୍ପଫୁଲ୍ କରିଥିବ। ଆପଣଙ୍କୁ ରିକ୍ୱେଷ୍ଟ, ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।